ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା। ଆଜି ପାଞ୍ଚଟି ଜିଲ୍ଲାର ପ୍ରାୟ 850 ତୀର୍ଥଯାତ୍ରୀ ତିରୁପତି, ଭେଲୁର ଓ ଶ୍ରୀ କଳାହସ୍ତି ଦର୍ଶନ କରି ଆସନ୍ତା 10 ତାରିଖ ଦିନ ନିଜ ନିଜ ଜିଲ୍ଲାକୁ ଫେରିବେ। ଆଜି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୀର୍ଥଯାତ୍ରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସୁଦ୍ଧା 12,000 ବରିଷ୍ଠ ନାଗରିକ ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇଛନ୍ତି। ରାୟଗଡ଼ା ରେଳ ଷ୍ଟେସନରୁ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା। ଏଥିପାଇଁ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆନନ୍ଦ ଓ ଉଲ୍ଲାସ। ରାୟଗଡ଼ା ଜିଲ୍ଲାର 287 ଜଣ ଯାତ୍ରୀଙ୍କ ସମେତ କୋରାପୁଟର 166 ଜଣ, କଳାହାଣ୍ଡିର 119 ଜଣ, ନବରଙ୍ଗପୁରର 129 ଜଣ, ମାଲକାନଗିରିର 50 ଜଣ ଓ ନୂଆପଡ଼ା ଜିଲ୍ଲାର 68 ଜଣ ତୀର୍ଥଯାତ୍ରୀ ତୀର୍ଥ ଭ୍ରମଣରେ ବାହାରିଛନ୍ତି। ଏହି ଅବସରରେ ସ୍ଥାନୀୟ ବିଧାୟକ ଲାଲବିହାରୀ ହିମାରିକା, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସମେତ ରେଳବାଇ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦ୍ୱାଦଶତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍। ଇଏ ଏଇ ଅଞ୍ଚଳର ଛଅଟି ଜିଲ୍ଲାରୁ ପାଖାପାଖି 900 ଜଣ ତୀର୍ଥଯାତ୍ରୀ ଯାଉଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣନ୍ତି, 2014ରେ ବିଜୁ ଜନତା ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ନିର୍ବାଚନ ଇସ୍ତାହାରରେ, ସେଇ ମୁତାବକ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ 2014ରେ ଅନୁମୋଦିତ ହେଇ 2016-17, 17-18 ଏବଂ 18-19ରେ ଏମିତି ମିଶାଇ ପାଖାପାଖି 12ଟି ଟ୍ରେନ୍, ଏକୁ ମିଶାଇକିରି 12ଟି ଟ୍ରେନ୍ରେ ପାଖାପାଖି 12,000 ତୀର୍ଥଯାତ୍ରୀ ତୀର୍ଥଯାତ୍ରା ଯାଇଛନ୍ତି। ଭାରତବର୍ଷର ବିଭିନ୍ନ ସ୍ଥାନ, ଦର୍ଶନୀୟ ସ୍ଥାନ, ତୀର୍ଥଯାତ୍ରା ସ୍ଥାନକୁ ଯାଇଛନ୍ତି।
ମୋ ନାଁ ଅମୂଲ୍ୟ ପ୍ରଧାନ। ଆମେ ତୀର୍ଥ ଯାଉଛୁ, ତିରୁପତି, କାଳାହସ୍ତି, ଭେଲୁରୁ ସବୁ ବୁଲିକିରି ଖୁସିରେ ଆସିବୁ ଆଉ।
କେତେ ଦିନର ଯାତ୍ରା ଏସବୁ?
5 ଦିନ।
5 ଦିନ।
5 ଦିନ। ଆଉ ଟଙ୍କା ଥିଲେ ଲୋକ ଯାଇପାରୁନାହାନ୍ତି। ଆମର ମନ୍ତ୍ରୀ ଯୋଗୁରୁ ଆମେ ସମସ୍ତେ ଯାଉଛୁ।